ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଅଙ୍କିତ ସ୍ୱାଗତ କରୁଛି ସ୍ମାର୍ଟ ଓଡ଼ିଆ ଟିପ୍ସ। ପୁଣି ଆପଣଙ୍କ ପାଇଁ ଆସିଲା ଏକ ଗୁରୁତ୍ୱପୂର୍ଣ୍ଣ ଅପଡେଟ୍। ତ ଅପଡେଟ୍ଟି କ'ଣ ରହିଛି, ତ ଆପଣଙ୍କୁ ମୁଁ ଅପଡେଟ୍ରେ କହିଦେଉଛି। ତ ରାନୁ ମଣ୍ଡଳକୁ ଆପଣ ଭଲ ଭାବେ ଜାଣିଥିବେ। ତ ଆପଣ ସେ ଜାଣିଥିବେ ଯେ ଆପଣ ଭଲ ସିଙ୍ଗର ଭାବେ ସିଏ ହେଉଛି ଉପରକୁ ଉଠିଥିଲେ। ତାଙ୍କର କିଛି ଖରାପ ବ୍ୟବହାର ଯୋଗୁଁ ତାଙ୍କୁ ସେଥିରୁ ବାହାର କରାଯାଇଥିଲା, କିନ୍ତୁ ପୁଣି ଚର୍ଚ୍ଚାରେ ଆସିଛନ୍ତି ରାନୁ ମଣ୍ଡଳ। ତ କ'ଣ ରହିଛି ସମ୍ପୂର୍ଣ୍ଣ ଅପଡେଟ୍, ମୁଁ ଆପଣଙ୍କୁ କହିଦେଉଛି। ଯଦି ଆମ ଚ୍ୟାନେଲକୁ ଫାଷ୍ଟ କରି ଆସିଛନ୍ତି, ତାହେଲେ ଆମ ଚ୍ୟାନେଲ ସହିତ ଯୋଡ଼ି ହେବା ପାଇଁ ଗୋଟେ ସବସ୍କ୍ରାଇବ୍ କରିନିଅନ୍ତୁ। ସାଇଡ଼୍ରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଆମ ଚ୍ୟାନେଲ ସହିତ ଯୋଡ଼ି ହେଇଯାଆନ୍ତୁ, ଯାହାଦ୍ୱାରା ଆପଣ ଏମିତି ଆମ ଚ୍ୟାନେଲରୁ ନୂଆ ନୂଆ ଅପଡେଟ୍ ପାଇପାରିବେ। ତ କ'ଣ ରହିଛି ସମ୍ପୂର୍ଣ୍ଣ ଅପଡେଟ୍, ମୁଁ ଆପଣଙ୍କୁ କହିଦେଉଛି। ତ ଆପଣ ରାନୁ ମଣ୍ଡଳକୁ ଭଲସେ ଜାଣିଥିବେ, ସିଙ୍ଗର ଭାବେ, ବହୁତ ଭଲ ସିଙ୍ଗର ଭାବେ ଆପଣ ରାନୁ ମଣ୍ଡଳକୁ ଜାଣିଥିବେ। ତ ଆପଣମାନେ ଭଲସେ ଜାଣିଥିବେ ଯେ ମୁମ୍ବାଇର ରେଳ ଷ୍ଟେସନରେ ଗୀତ ଗାଇ ରାତାରାତି ଷ୍ଟାର ହୋଇଥିଲେ ରାନୁ ମଣ୍ଡଳ। ତ ଏଇ ରାନୁ ମଣ୍ଡଳ ପୁଣି ଚର୍ଚ୍ଚାକୁ ଆସିଛନ୍ତି। ଦୀପିକା ଚିଖାଲିଆଙ୍କ ଆଗାମୀ ଚଳଚ୍ଚିତ୍ର ସରୋଜିନୀରେ ଗୀତ ଗାଇବା ପାଇଁ ସେ ଯୋଗ ଦେଇଛନ୍ତି। ଏନେଇ ଦୀପିକା ନିଜେ ଟ୍ୱିଟ୍ କରିଛନ୍ତି ଯେ ସୂଚନା ଦେଇଛନ୍ତି। ଦୀପିକା ରାନୁ ମଣ୍ଡଳଙ୍କର ଏନେଇ ଭିଡ଼ିଓ ମଧ୍ୟ ସେୟାର କରିଛନ୍ତି। ତ ଏଇ ଭିଡ଼ିଓରେ ରାନୁ ମଣ୍ଡଳ କ'ଣ କହିଛନ୍ତି, ତ ଆପଣ ସମ୍ପୂର୍ଣ୍ଣ ଅପଡେଟ୍ ଦେଖନ୍ତୁ।
नमस्ते, मैं रानू मंडल बोल रहा हूँ। अब मैं धीरज मिश्रा जी के साथ, जो उन्होंने देशभक्ति मूवीज़ बनाते हैं, उनके साथ मैं सरोजिनी और सितमगर उस फिल्म का सारे गाना मैं गा रही हूँ। मुझे उम्मीद है कि वही प्यार और सम्मान मुझे मिलेगा जो अब तक देते आए हैं। धन्यवाद।
ଏହି ପ୍ରୋଜେକ୍ଟ ପାଇବା ପରେ ରାନୁ ମଣ୍ଡଳ ଭାଗ୍ୟ ପୁଣି ଥରେ ଚମକି, କାରଣ କରୋନା କାଳରେ ତାଙ୍କୁ କୌଣସି କାମ ମିଳୁନଥିବାରୁ ତାଙ୍କ ଅବସ୍ଥା ପୂର୍ଣ୍ଣ ପରି ହୋଇଯାଇଥିଲା। ହେଲେ ସେ ଆର୍ଥିକ ସମସ୍ୟା ନେଇ ଗତି କରୁଥିଲେ। ଏ ନେଇ ସୂଚନା ଆସିଛି, ଫିଲ୍ମ ସରୋଜିନୀ ସ୍ୱାଧୀନତା ସଂଗ୍ରାମୀ ସରୋଜିନୀ ନାଇଡୁଙ୍କର ଜୀବନ କାହାଣୀ ଉପରେ ଆଧାରିତ। ଆକାଶ ନାୟକ ଏବଂ ଧୀରଜ ମିଶ୍ର ଏହି ଚଳଚ୍ଚିତ୍ରର ନିର୍ଦ୍ଦେଶକ ଭାବେ ବହନ କରିଛନ୍ତି। ଏହି କାହାଣୀ ଲେଖିଛନ୍ତି ଧୀରଜ ମିଶ୍ର ଏବଂ ଯଶୋବନ୍ତୀ ଦେବୀ। ତ ଆପଣମାନେ ରାନୁ ମଣ୍ଡଳକୁ ଭଲ ଭାବେ ଜାଣିଥିବେ ଯେ ସେ ଭଲ ସିଙ୍ଗର ଥିଲେ ଏବଂ ତାଙ୍କୁ ମୁମ୍ବାଇ ଷ୍ଟେସନରୁ ଅଣାଯାଇଥିଲା। ତାପରେ ନିଜ ଭଏସ୍ ମାଧ୍ୟମରେ ସେ ଉପରକୁ ଉଠିଥିଲେ, କିନ୍ତୁ ତାଙ୍କର କରୋନା ଯୋଗୁଁ ଏଇ କିଛି ପ୍ରୋବ୍ଲେମ୍ ଦେଖାଦେଇଥିଲା। ସେଥିପାଇଁ ତାଙ୍କୁ କିଛି ବି କାମ ମିଳୁନଥିଲା। ଏଇ ସରୋଜିନୀ ଫିଲ୍ମରେ ତାଙ୍କୁ ପ୍ରୋଜେକ୍ଟ ଦିଆଯାଇଛି ଯଦି, ତ ଏ ନେଇ ପୁଣି ଦେଖାଯାଇଛି ଯେ ରାନୁ ମଣ୍ଡଳ ପୁଣି ଚର୍ଚ୍ଚାକୁ ଆସିଛନ୍ତି। ତ ଏଇ ନେଇ ଆସିଥିଲେ ଗୋଟେ ରାନୁ ମଣ୍ଡଳଙ୍କର ବିଷୟକୁ ନେଇ ଗୋଟେ ଅପଡେଟ୍। ଯଦି ଆପଣଙ୍କୁ ସମ୍ପୂର୍ଣ୍ଣ ଅପଡେଟ୍ଟି ଭଲ ଲାଗିଛି, ତାହେଲେ ଆପଣ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହେବା ପାଇଁ ଗୋଟେ ସବସ୍କ୍ରାଇବ୍ କରିନିଅନ୍ତୁ। ସାଇଡ଼୍ରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରି ଆମ ଚ୍ୟାନେଲ୍ ସହିତ ଯୋଡ଼ି ହେଇଯାଆନ୍ତୁ, ଯାହାଦ୍ୱାରା ଏମିତି ଗୁରୁତ୍ୱପୂର୍ଣ୍ଣ ଅପଡେଟ୍ ସବୁବେଳେ ଏଇ ଚ୍ୟାନେଲରୁ ପାଇପାରିବେ।